ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍। ଅପଡ଼େଟ୍ ହେଉଛି ରାସନ୍ କାର୍ଡ଼ ହିତାଧିକାରୀଙ୍କୁ ଏଥର ମିଳିବ ଟଙ୍କା। ଜବତ କଳାଧନ ଟଙ୍କା ଯିବ ଲୋକଙ୍କ ଖାତାକୁ। ଜାଣନ୍ତୁ ପୁରା ଖବର। ତ ଚାଲନ୍ତୁ ଜାଣିବା ପୁରା ଖବରଟି। ଓଡ଼ିଶାରେ ରାସନ୍ କାର୍ଡ଼ ହିତାଧିକାରୀମାନେ ହେବେ ମାଲାମାଲ। ସରକାର ଏଥର ରାସନ୍ କାର୍ଡ଼ ହିତାଧିକାରୀ ଚାଉଳ ନୁହେଁ, ବରଂ ଏଥର ବାଣ୍ଟିବେ ଟଙ୍କା। ଏବେ ଖବର ପୁରା ଚର୍ଚ୍ଚାରେ। ଓଡ଼ିଶାରୁ ମିଳିଥିବା ଗଦା ଗଦା କଳା ଟଙ୍କା ବିଷୟରେ ତ ଆପଣ ନିଶ୍ଚିତ ଜାଣିଥିବେ। ଏଠି ମଦ ପିଇ ପିଇ କିଏ ଦରିଦ୍ର ହେଇଛି ତ କାହାର ଘର ଭାଙ୍ଗି ଯାଉଛି, ହେଲେ ମଦ ବିକାଳି ବନି ଯାଉଛନ୍ତି ରାଜା, ରଖିଯାଉଛନ୍ତି ସାତ ପିଣ୍ଡିକୁ ପଇସା। ତ ଓଡ଼ିଶାରେ କେତେ ଗୁଡ଼େ କଳା ଟଙ୍କା ଜବତ ହେବା ପରେ ଏବେ ଦେଖାଦେଇଛି ଅନେକ ପ୍ରଶ୍ନ। ଜବତ ଟଙ୍କା ସରକାର ଏବେ କରିବେ କ'ଣ? ଏତେ ମୋଟା ରକମର ଟଙ୍କା କେନ୍ଦ୍ରକୁ ଯିବ ନା ରାଜ୍ୟକୁ? ଯଦି ରାଜ୍ୟରେ ରହିବ, ତେବେ ସରକାର ଏହାକୁ କେଉଁ ବାଟରେ ଖର୍ଚ୍ଚ କରିବେ? ଗରିବକୁ ଦେବେ ନା ପୁଣି ଧନୀ ହାତକୁ ଚାଲିଯିବ? ଏତେ ସବୁ ପ୍ରଶ୍ନ ଭିତରେ ଶୁଣିବାକୁ ମିଳିଛି ଏକ ନୂଆ କଥା। କୁଆଡ଼େ ଜବତ ହୋଇଥିବା କଳା ଟଙ୍କାକୁ ସରକାର ପଠାଇବେ ରାସନ୍ କାର୍ଡ଼ ହିତାଧିକାରୀଙ୍କ ଆକାଉଣ୍ଟକୁ। ଏଥିପାଇଁ ପ୍ରସ୍ତୁତ କରାଯିବ ଏକ ଯୋଗ୍ୟ ତାଲିକା, ଯେଉଁଥିରେ ଗରିବ ଲୋକଙ୍କୁ କରାଯିବ ସାମିଲ। ଏହାପରେ ଆବଶ୍ୟକତା ଅନୁଯାୟୀ ଦିଆଯିବ ଟଙ୍କା। ଏପଟେ ଏବେ ପର୍ଯ୍ୟନ୍ତ ମଧ୍ୟ ସରିଲାନି ଟଙ୍କା ଗଣତି। କେଉଁଠି ଟଙ୍କା ଗଣି ଗଣି ମେସିନ୍ ଖରାପ ହେଇଯାଉଛି ତ କେଉଁଠି କର୍ମଚାରୀଙ୍କ ଅଭାବ ଦେଖାଦେଉଛି। ସୂଚନା ଅନୁସାରେ ପ୍ରାୟ 80 ଜଣ କର୍ମଚାରୀଙ୍କ ସମେତ 40 ମେସିନ୍ ଯୋଗେ ଗଣାଯାଉଛି ଟଙ୍କା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶା ଭଳି ରାଜ୍ୟରୁ ଏତେ ଟଙ୍କା ବାହାରୁଛି, ତେବେ ଅନ୍ୟ ଉନ୍ନତି ରାଜ୍ୟଗୁଡ଼ିକରେ ଏହା ପରିମାଣରେ କେତେ ଅଧିକ ଥିବ? ତ ଚାଲନ୍ତୁ ଜାଣିବା ଯେ ଟଙ୍କା କାହା ପାଖକୁ ଯାଉଛି ଆଉ ଟଙ୍କା କିଏ ପାଉଛି। ଏଇଟା ତ ଶୁଣାଯାଉଛି ଯେ ରାସନ୍ କାର୍ଡ଼ଧାରୀଙ୍କ ପାଖରେ ପହଞ୍ଚିବ ଏଇ ଯେଉଁ ଗଦା ଗଦା ଟଙ୍କା ମିଳିଛି, ସେଇ ଟଙ୍କା ସବୁ। ତ ଏଇଟା ସତ କି ମିଛ କେତେ ଦୂର ମୁଁ ତ ଜାଣିନି। ଯାହା ନ୍ୟୁଜ୍ରେ ଅପଡ଼େଟ୍ ହେଉଛି ସେ କଥା ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଯଦି ଏଇଟା ସତ ହେଇଥିବ, ତାହେଲେ ନିଶ୍ଚୟ ରାସନ୍ କାର୍ଡ଼ଧାରୀମାନେ ପାଇବେ ଟଙ୍କା। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।